ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୁମେ ତୁମ ମନକୁ ଜମାରୁ ବି ଦୁଃଖ କରନି। ତୁମର କିଛି ବି ଦୋଷ ନାହିଁ। ତୁମ ତରଫରୁ ତୁମେ ବହୁତ ଚେଷ୍ଟା କରିଛ, ତୁମର ଏଥିରେ କିଛି ବି ଦୋଷ ନାହିଁ। ତୁମେ ତୁମର ସବୁ କାମ ଠିକ୍ ଠିକ୍ରେ କରିଛ। ତୁମେ ନିଶ୍ଚୟ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ, ଚିନ୍ତା କରନି। ତୁମେ ମୋର କଥାକୁ ମନ ଲଗେଇକି ଧ୍ୟାନ ଦେଇକି ଶୁଣ। ତୁମେ ମୋର ଯେଉଁ ଉଦିକି ସେବନ କରୁଛ, ତାକୁ ଜମାରୁ ବି ଅଧାରୁ ଛାଡ଼ିବନି। ସବୁଦିନ ତୁମେ ତୁମର ସାଇ କଥାକୁ ମାନିକି ଉଦିକୁ ସେବନ କରିବାକୁ ଜମାରୁ ବି ଭୁଲିବନି। ସବୁଦିନ ମୋ ଉଦିକୁ ସେବନ କରିବ। ତୁମର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି, ସେ ଧୀରେ ଧୀରେ ଠିକ୍ ହେଇଯିବ। ତୁମେ ସବୁବେଳେ ଭାବୁଛ, ମୁଁ ସବୁବେଳେ ଭଲ କଲେ ମୋତେ ସମସ୍ତେ ଭଲ ପାଇବେ, ଆଉ ସବୁବେଳେ ମନ ଭିତରେ ତୁମର ଡର ରହୁଛି, ଭଲ କଲେ ଭଲ ପାଇବେ, ନହେଲେ ଭଲ ପାଇବେନି। ଏସବୁ ଭାବନା ମନରୁ କାଢ଼ିଦିଅ। ତୁମେ ଡରୁଛ କ'ଣ ପାଇଁ? ତୁମେ ତ ଭଲ, ସବୁବେଳେ ଭଲ ହିଁ କରିବ। ଡରିବାର କିଛି କଥା ନାହିଁ। ତୁମ ସାଇ ତୁମ ସାଙ୍ଗରେ ଅଛି, ତୁମେ ଜମାରୁ ବି ଡରନି। ତୁମେ ତ ସବୁବେଳେ ଭଲ କାମ ହିଁ କରୁଛ। ସବୁବେଳେ ତୁମ ମନରେ ଏଇ ଭାବନା ଯେ ମୁଁ ଏମିତି କିଛି କାମ କରିବି, ସମସ୍ତେ ଯେମିତି ଖୁସିରେ ରହିବେ, ଭଲରେ ରହିବେ। ତୁମେ ଏ ଲୋକଙ୍କ କଥା କାହିଁକି ଶୁଣୁଛ? ତୁମେ ବହୁତ ଭଲ, ତୁମ କଥା ମୋତେ ବହୁତ ଭଲ ଲାଗେ। ମୁଁ ତୁମକୁ ଯେଉଁ ରାସ୍ତାରେ ନେଇଛି, ତୁମେ ଚାଲ। ତୁମେ କାହାରି କଥାକୁ ଧ୍ୟାନ ଦିଅନି। ମୁଁ ଜାଣିଛି ତୁମେ ବହୁତ ଭଲ କାମ କରୁଛ। ତୁମ ସାଇ ତ କହୁଛି, ତୁମେ ଆଉ କାହାରି କଥା ଉପରେ ଧ୍ୟାନ ଦିଅନି। ହଁ, ତୁମ ଜୀବନସାଥୀର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ତୁମେ ତାଙ୍କର ଯତ୍ନ ନିଅ। ତାଙ୍କର ଖାଇବା ପିଇବାଠୁ ଆରମ୍ଭ କରିକି ସବୁ କିଛି ଠିକ୍ ଠିକ୍ରେ ବୁଝ। ହଁ, ତୁମେ ବୁଝୁଛ, ଆଉ ଟିକେ ତାଙ୍କ ଉପରେ ଧ୍ୟାନ ଦିଅ। ବ୍ୟସ୍ତ ହୁଅନି, ତୁମେ ତୁମ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ। ମୁଁ ତୁମ ସାଙ୍ଗରେ ଅଛି, କିଛି ବି ଚିନ୍ତା କରନି। ସବୁ କାମ ତୁମର ମୁଁ କରିଦେବି। ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।